ଖାରଜ ହେଲା ଗୋପାଳର ଡିସଚାର୍ଜ ପିଟିସନ। ବହୁଚର୍ଚ୍ଚିତ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ଆଜି ଡିସଚାର୍ଜ ପିଟିସନ ଉପରେ ଶୁଣାଣି ହୋଇଥିବା ବେଳେ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଏଥିସହିତ ଉଭୟ ପକ୍ଷ ଓକିଲଙ୍କ ଉପସ୍ଥିତିରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଆଧାରରେ ଗୋପାଳ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଛି। ଆଗାମୀ ଶୁଣାଣି ଏବଂ ସାକ୍ଷ୍ୟ ଗ୍ରହଣ ଆସନ୍ତା 5 ତାରିଖରେ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଭିତରେ କୋର୍ଟରେ ଗୋପାଳକୁ ନିଜକୁ ନିର୍ଦ୍ଦୋଷ କହିଥିବା ବେଳେ ତାଙ୍କ ପାଇଁ ଓକିଲ ମାମଲା ଲଢ଼ିବେ ବୋଲି କହିଛନ୍ତି। କୋର୍ଟରେ ଡିସଚାର୍ଜ ପିଟିସନ ଉପରେ ଶୁଣାଣି ବେଳେ ଉଭୟ ପକ୍ଷ ସମସ୍ତ ଦଲିଲ ଏବଂ ତଥ୍ୟ ଉପରେ ଆଲୋଚନା କରିଥିଲେ। ଗୋପାଳ ଖାଉଥିବା ମାନସିକ ରୋଗର ଔଷଧ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା ବୋଲି କହିଛନ୍ତି ଗୋପାଳଙ୍କ ଓକିଲ ନରେଶ ନାୟକ।
ଆଜି 11ଟା ସମୟରେ ମାନ୍ୟବର ଅଦାଲତ, ଆଡିସନାଲ ଡିଷ୍ଟ୍ରିକ୍ଟ କମ୍ ସେସନ୍ସ ଜଜ୍ ଝାରସୁଗୁଡ଼ାଙ୍କ ଅଦାଲତରେ ଗୋପାଳ ଦାସକୁ ଫିଜିକାଲି ପ୍ରେଜେଣ୍ଟ କରାହେଇଥିଲା ଏବଂ ତାର ସାମ୍ନାରେ ପ୍ରତ୍ୟକ୍ଷ ତାର ପ୍ରେଜେନ୍ସରେ ଡିସଚାର୍ଜ ପିଟିସନର ହିୟରିଂ ହେଇଥିଲା। ଆମର ମାନ୍ୟବର ଅଦାଲତ ତାକୁ ଡିସଚାର୍ଜ ପିଟିସନଟାକୁ ରିଜେକ୍ଟ କରିଛନ୍ତି, ଖାରଜ କରିଛନ୍ତି। ତେଣୁକରି ଆମେ ନିଶ୍ଚୟରେ କପି ମାଗିକି ହାୟର ଅଦାଲତ ବା ହାଇକୋର୍ଟକୁ ଆମେ ଯିବୁ।